ଆଜି ଆମେ ପଢ଼ିବା BSc second ସେମିଷ୍ଟାରର ଫିଜିକ୍ସ ଅନର୍ସର ଗୋଟେ କୋର୍ 3, ଯେଉଁଟା ଇଲେକ୍ଟ୍ରିସିଟି ମ୍ୟାଗ୍ନେଟିଜିମ୍, ତାର first chapter electric field and electric potential, important topic. ଦେଖ, electric field, the region in which Coulomb's force on a charge is effective called electric field. ମାନେ ଗୋଟେ ରିଜିଅନ୍ ଯେଉଁଟାକି ଧର କୁଲମ୍ସ ଫୋର୍ସ ଗୋଟେ ପଜିଟିଭ୍ ଚାର୍ଜ ଯଦି ନେବା, ତାହେଲେ ଏଇ ପଜିଟିଭ୍ ଚାର୍ଜର ଯେଉଁ ରିଜିଅନ୍ରେ କୁଲମ୍ସ ଫୋର୍ସଟା ଇଫେକ୍ଟିଭ୍ ହେବ, ମନେକର ଏତିକି ରିଜିଅନ୍ରେ ଇଫେକ୍ଟିଭ୍ ହେଉଛି, ତାହେଲେ ଏଇଟା ଏତିକି ରିଜିଅନ୍କୁ କୁହାଯାଏ ଇଲେକ୍ଟ୍ରିକ୍ ଫିଲ୍ଡ। ତାପରେ ଦେଖ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ। ଏଟାକୁ ଆମେ ଲେଖନ୍ତି ଯେଉଁ ଧର ମନେକର ଦେଇଛି, ଯେଉଁ ଲେଖିଛି 2 ନ୍ୟୁଟନ୍ ପର୍ କୁଲମ୍, ମାନେ ସେଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଷ୍ଟ୍ରେନ୍ଥ। ବେଳେବେଳେ ଦେଇଥାଏ EF ଦେଇଥାଏ ବା ଇଲେକ୍ଟ୍ରିକ୍ ଫିଲ୍ଡ, ତାମାନେ ବୁଝିବ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ। ଡେଫିନେସନ୍ କ'ଣ? The electric field intensity at a point is defined as the force experienced on a unit positive charge placed at that point. Electric field intensity at a point defined as the force experienced on a unit positive charge placed at that point. ଗୋଟେ ପଏଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ନା ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜ ଉପରେ ଯେତିକି ଫୋର୍ସ ପଡ଼ିବ, ସେ ପଏଣ୍ଟର ଯଦି ୟୁନିଟ୍ ପଜିଟିଭ୍ ଚାର୍ଜ ରଖାଯାଏ, ତାହେଲେ mathematically E equal to F by Q naught। ଏଟା ପ୍ଲସ୍ କ୍ୟୁ not କୁହାହେଉଛି, କାହିଁକିନା ସବୁବେଳେ ପଜିଟିଭ୍ ଚାର୍ଜ ହିଁ ନିଆଯାଏ, ନେଗେଟିଭ୍ ଚାର୍ଜ ନିଆ ହୁଏନି। ଫୋର୍ସ ପର୍ ୟୁନିଟ୍ ଚାର୍ଜଟା। ଇ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ଏଫ୍ କ'ଣ? Coulomb's force. Plus Q naught କ'ଣ? ଟେଷ୍ଟ ଚାର୍ଜଟା ନେଗେଟିଭ୍ ହୁଏନି, ପଜିଟିଭ୍ ନିଆ ହୁଏ। It is a vector quantity and its direction is outward for positive charge and inward for negative charge. ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଏ ଡିରେକ୍ସନଟା outward for positive charge, positive charge ପାଇଁ ଆଉଟୱାର୍ଡ଼ ନିଆଯାଏ ଆଉ ନେଗେଟିଭ୍ ଚାର୍ଜ ପାଇଁ ଇନୱାର୍ଡ଼ ନିଆଯାଏ। କାହିଁକି ଆଉଟୱାର୍ଡ଼, କାହିଁକି ଇନୱାର୍ଡ଼ ହେଉଛି? ଦେଖ, ଯଦି ଗୋଟେ ପଜିଟିଭ୍ ଚାର୍ଜ ନେନି, ପୁଣି ୟୁନିଟ୍ ପଜିଟିଭ୍ ଚାର୍ଜଟା କ'ଣ? ଏଟା ବି ପଜିଟିଭ୍, ତାହେଲେ ଏ ଡିରେକ୍ସନଟା କ'ଣ ହେବ? ଆଉଟୱାର୍ଡ଼, ରିପଲସନ୍ କରିବ, ଡିରେକ୍ସନଟା ଆଉଟୱାର୍ଡ଼ ଆସିବ। କିନ୍ତୁ ନେଗେଟିଭ୍ ଚାର୍ଜ ପାଇଁ ଦେଖ, ଏଇଟା ହେଲା ନେଗେଟିଭ୍ ଚାର୍ଜ, ଏଇଟା ୟୁନିଟ୍ ପଜିଟିଭ୍ ଚାର୍ଜ, ଏଇଟା ପଜିଟିଭ୍ ନେଗେଟିଭ୍ ଆଟ୍ରାକ୍ଟ କରିବ, ତାହେଲେ ଇନୱାର୍ଡ଼, ନେଗେଟିଭ୍ ଆଡ଼କୁ ହେଲା, ଏଇଟା ଇନୱାର୍ଡ଼। ତାହେଲେ ନେଗେଟିଭ୍ ଚାର୍ଜ ପାଇଁ ଡିରେକ୍ସନଟା ଇନୱାର୍ଡ଼, ପଜିଟିଭ୍ ଚାର୍ଜ ପାଇଁ ଆଉଟୱାର୍ଡ଼। ତାପରେ ଆସିଲା unit of electric field MKS ସିଷ୍ଟମର କ'ଣ? Newton per coulomb. CGS system ଯେଉଁଟା ESU, electrostatic unit ଯେଉଁଟା dyne per stat coulomb. EMU, electromagnetic unit, dyne per half coulomb. Dimension କ'ଣ? ଇ ହେଲା କେତେ? F by Q. ଏଫ୍ର dimension M L T minus 2, କ୍ୟୁର କେତେ? ଏଟି। କ୍ୟୁର ଟି ଏ ଯେଉଁଟା, ଟି ଏରୁ ଆସିଲା ଏଟି, ତାହେଲେ M1 L1 T minus 3 M minus 1. The electric lines of force. A line of force in an electric field is an imaginary line which show the direction of electric field. Electric lines of force କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡର ଗୋଟେ ଲାଇନ୍ ଅଫ୍ ଫୋର୍ସଟା ଯେଉଁଟା ଇମାଜିନାରୀ ଲାଇନ୍ଟା, ଯେଉଁଟାକି ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନକୁ ଶୋ କରିବ। ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡର ଏଇଟା ଯଦି ଇମାଜିନାରୀ ଲାଇନ୍ ନୁହେଁ କିମ୍ବା electric line of force, A direction କେମିତି, ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କେମିତି ଶୋ କରୁଛି ନା ଗୋଟେ ପଏଣ୍ଟ ଯଦି ନିଆଯାଏ, ସେଇ ପଏଣ୍ଟର ଯଦି ଟାନଜେଣ୍ଟ ଡ୍ର କରିବ, ସେଇଟା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନକୁ ଶୋ କରୁଛି। ଏଇଟା ହେଲା ଇମାଜିନାରୀ ଲାଇନ୍ ବା electric lines of force electric field. Next ଦେଖ, ନେକ୍ସଟ ଆସିଲା properties of lines of force. Property କ'ଣ? They start from positive charge and end at negative charge. ପଜିଟିଭରୁ negative ଯିବ। Two lines of force can never intersect each other because if they do so, then at the point of intersection there will be two direction of electric field, which is not possible. ମୋବାଇଲରେ ପଢ଼ୁଛି, ସେଥିପାଇଁ ଟିକେ ଅପ୍ ଡାଉନ୍ ହେଉଛି, ଏଟା ଆଡ଼ଜଷ୍ଟ କରିବ। ଦେଖ, ଯଦି ଦୁଇଟା electric lines of force intersect କରନ୍ତି, ଏଇଟା ଗୋଟେ, ଏଇଟା ଗୋଟେ, electric lines of force intersect କଲା, ତାହେଲେ at the point of intersection, ଇଣ୍ଟରସେକ୍ସନ୍ର pointer ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ବାହାରିବ, ଯେଉଁଟା ପସିବୁଲ୍ ନୁହେଁ। ଦେଖ, ଏଇ ପଏଣ୍ଟର ଗୋଟେ ଟାନଜେଣ୍ଟ ଏପଟେ ହେଉଛି, ଗୋଟେ ଟାନଜେଣ୍ଟ ଇଏ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ପାଇଁ ଏପଟେ ହେଉଛି, ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ବାହାରୁଛି, ଯେଉଁଟା ପସିବୁଲ୍ ନୁହେଁ। ସେଥିପାଇଁ ଦେ ନେଭର ଇଣ୍ଟରସେକ୍ଟ, କେବେ ଇଣ୍ଟରସେକ୍ଟ କରିବେନି। The lines of force don't cross through the conductor, that is, inside the conductor electric field is zero. ମାନେ ଏଇଟା ଯଦି ଗୋଟେ କଣ୍ଡକ୍ଟର ହୁଏ, ଏଇଟା ଗୋଟେ ଯଦି କଣ୍ଡକ୍ଟର ହୁଏ, ତାହେଲେ ଲାଇନ୍ସ ଅଫ୍ ଫୋର୍ସଟା କେବେ ବି କ୍ରସ୍ କରିବନି, କେବେ ବି କ୍ରସ୍ କରିବନି। କାହିଁକି? କଣ୍ଡକ୍ଟର ଭିତରେ electric lines of force, electric ଫିଲ୍ଡଟା zero conductor ଭିତରେ। 4 ନମ୍ବର ଦେଖ, the region in which electric lines of force are closer, the field is stronger, and where the electric lines of force are far apart, the electric field is weak. ଦେଖ, ଏଇଟା positive charge, electric lines of force ଗୁଡ଼ାକ ଏଇଠି ଦେଖ। ଏଇ ମନେକର ଏଇ ଦୁଇଟା ଯଦି electric lines of force consider କରିବ, ତାହେଲେ ଏଇ ରିଜିଅନ୍ରେ ଦେଖ, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଫାର୍ ଆପାର୍ଟ, ଟିକେ ଦୂରେଇକି ଅଛନ୍ତି, ସେଥିପାଇଁ ଏଇ ରିଜିଅନ୍ର ଇଲେକ୍ଟ୍ରିକ୍ ଫିଲ୍ଡଟା ୱିକ୍। କିନ୍ତୁ ଏଇ ରିଜିଅନ୍ରେ ଦେଖ, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ବହୁତ ପାଖାପାଖି ଅଛନ୍ତି, ଏ ରିଜିଅନ୍ର ଇଲେକ୍ଟ୍ରିକ୍ ଫିଲ୍ଡଟା stronger. 5 number, if the electric lines of force are parallel and equispaced, then the electric field is uniform. ଦେଖ, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୁଡ଼ା ପାରାଲାଲ, ଇକ୍ୱିସ୍ପେସ୍, ମାନେ ଇକ୍ୱାଲ୍ ସ୍ପେସ୍ରେ ରହିଛି, ଏ ଦୁଇଟା ଭିତରେ ଯେତିକି ସ୍ପେସ୍, ଏ ଦୁଇଟା ଭିତରେ ଯେତିକି ସ୍ପେସ୍, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡଟା uniform. Positive negative, positive negative electric fielder ଡିରେକ୍ସନଟା, ସେଥିପାଇଁ ଏପଟରୁ ଏପଟକୁ ଦିଆହେଇଛି। ଏଠି is uniform. ତାପରେ the lines of force are perpendicular to the surface of conductor, because if the lines of force are not perpendicular to the surface, then there would be a component of electric field along the surface of conductor and current would flow through it, which is practically impossible. ମାନେ ସେ କହୁଛି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା କଣ୍ଡକ୍ଟରକୁ ପରପେଣ୍ଡିକୁଲାର ହେବ। କ'ଣ ପାଇଁ ନା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଯଦି ପରପେଣ୍ଡିକୁଲାର ନ ହୁଏ, ଦେଖ, ଏଇଟା ମନେକର କଣ୍ଡକ୍ଟର, ତାହେଲେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ପରପେଣ୍ଡିକୁଲାର ହେବ। କ'ଣ ପାଇଁ? କାହିଁକିନା ଆମେ ଜାଣିଛନ୍ତି, ଯଦି ଗୋଟେ ସର୍ଫେସ୍କୁ ସପୋଜ୍ ଏଇଟା କଣ୍ଡକ୍ଟରଟା, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ପରପେଣ୍ଡିକୁଲାର ହେଲାନି, ଥିଟା ଆଙ୍ଗେଲ୍ କରିକି ଟଚ୍ କରୁଛି, ତାହେଲେ ଦୁଇଟା କମ୍ପୋନେଣ୍ଟ ଆସିବ। ଗୋଟେ ଏପଟେ କମ୍ପୋନେଣ୍ଟ ଆସିବ। ଏଇଟା ଯଦି ଇ ହୁଏ, ତାହେଲେ ଏପଟେ ଆସିବ ଇ କସ୍ ଥିଟା, ଏପଟେ ଆସିବ କେତେ? ଇ ସାଇନ୍ ଥିଟା, ଯେଉଁଟା ପସିବଲ୍ ନୁହେଁ ପ୍ରାକ୍ଟିକାଲି। ସେଇଥିପାଇଁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସଟା ଯଦି ପରପେଣ୍ଡିକୁଲାର ହୁଏ, ତାହେଲେ କେତେ ହେବ? ଏପଟେ କେତେ ହେବ? ଏଠି ଗୋଟେ ରହିଲା, ସାଇନ୍ ଥିଟା ବାହାରିବନି, କସ୍ ଥିଟା କେବଳ ଗୋଟିଏ ବାହାରିବ, ଇ କସ୍ ଥିଟା। ଥିଟା କେତେ? 90 degree। E cos 90, cos 90 କେତେ? ଜିରୋ। ତାହେଲେ ଏପଟେ ଟୋଟାଲି କମ୍ପୋନେଣ୍ଟ ରହୁନି, ସେଥିପାଇଁ ପରପେଣ୍ଡିକୁଲାର ହେବ। ଦେଖ, for a unit positive charge there are 4 pi number of lines of force. ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜ ପାଇଁ 4 pi number of lines of force, ତାହେଲେ ଟୋଟାଲ୍ କେତେ? 4 ପାଇ 4 ଇଣ୍ଟୁ 180, 720ଟା। ଗୋଟେ ୟୁନିଟ୍ ପଜିଟିଭ୍ ଚାର୍ଜ ପାଇଁ 720ଟା ଲାଇନ୍ସ ଅଫ୍ ଫୋର୍ସ ରହୁଛି। For a single positive charge, the lines of force are acting radially outward, and for single negative charge, lines of force acting radially inward. Positive charge ପାଇଁ lines of force ଟା outward, negative charge ପାଇଁ lines of force ଟା radially inward. ଏଠି ଯେଉଁଟା ପ୍ରଥମେ ଦେଖିଥିଲେ, ଯେଉଁ ଡିରେକ୍ସନ୍ ନେଇଥିଲେ, ୟୁନିଟ୍ ପଜିଟିଭ୍ ଚାର୍ଜ ନେଇଥିଲେ, ସେ ଅନୁସାରେ। The lines of force contract longitudinally so that two opposite charges attract each other. Lines of force ଟା contract longitudinally so two opposite charge attract each other. ମାନେ ଦେଖ, ଲାଇନ୍ସ ଅଫ୍ ଫୋର୍ସଟା ପଜିଟିଭ୍ ଚାର୍ଜ ଯଦି ନେବା, ଇଏ ଗୋଟେ ପଜିଟିଭ୍ ଚାର୍ଜ, ଇଏ ଗୋଟେ ପଜିଟିଭ୍ ଚାର୍ଜ, ଏଇଟା ରିପଲସନ୍ କରୁଛି। ରିପଲସନ୍ ହେବନି, contract longitudinally two opposite charge, sorry, ଭୁଲ କହିନି। ମନେକର ଏଇଟା ପଜିଟିଭ୍ ଚାର୍ଜ ହେଲା, ଏଇଟା ନେଗେଟିଭ୍ ଚାର୍ଜ ରହିଲା, ତାହେଲେ ଏଟା ରିପଲସନ୍ କରିବ ଆଉଟୱାର୍ଡ଼, ଏଇଟା ଇନୱାର୍ଡ଼ ହେଲା, ତାହେଲେ ଗୋଟିଏ ସେମ୍ ଡିରେକ୍ସନ୍ ରହୁଛି। ତାହେଲେ lines of force contract longitudinally so that two opposite charges attract each other. ତାହେଲେ ଏଇଟା ଆଟ୍ରାକ୍ଟ କରୁଛି, ପଜିଟିଭ୍ ନେଗେଟିଭ୍ ଆଟ୍ରାକ୍ଟ କରୁଛି, ଲଙ୍ଗିଚୁଡିନାଲି କଣ୍ଟ୍ରାକ୍ଟ ବି ହେଉଛି, ମାନେ ସେମ୍ ଡିରେକ୍ସନ୍। ତାପରେ the lines of force exert lateral pressure so that two similar charges repel each other. Lines of ଫୋର୍ସଟା lateral pressure exert କରିବ so that two similar charges repel each other. ଯଦି ପଜିଟିଭ୍ ପଜିଟିଭ୍ ସେ ଜାଗାରେ ନେବା, ତାହେଲେ ଡିରେକ୍ସନଟା ଅପୋଜିଟ୍ ଆସିବ। ପଜିଟିଭ୍ ପଜିଟିଭ୍ ପାଇଁ ସେଠି ରିପଲସନ୍ ବି ହେବ ଆଉ ଲାଟେରାଲ୍ ପ୍ରେସର ଏକ୍ଜିଟ୍ ହେଲା। ଏକ ଦେଖ, the tangent drawn at any point on the electric lines of force gives the direction of electric field at that point. ଦେଖିଥିଲେ ଯେଉଁଟା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ, ଏଇଟା ମନେକର ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଏଇଟା, ଏଇ ପଏଣ୍ଟର ଯଦି ଟାନଜେଣ୍ଟ କରିବେ, ତାହେଲେ direction of electric field, electric fielder ଡିରେକ୍ସନଟା show କରୁଛି ଏଇଟା। ତାପରେ ଆଉ ଗୋଟେ ଡେଫିନେସନ୍ ଦେଖ, another definition of electric lines of force. Electric lines of ଫୋର୍ସର ଆଉ ଗୋଟେ ଡେଫିନେସନ୍ କ'ଣ ନା, electric lines of force may be defined as the path followed by a test positive charge placed in an electric field. ମାନେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କ'ଣ ନା, ଯଦି ଏଇଟା ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ରିଜନ୍ ହୁଏ, ଏଇଟା ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ରିଜନ୍, ଏଥିରେ ଯଦି ଟେଷ୍ଟ ପଜିଟିଭ୍ ଚାର୍ଜ ଗୋଟେ ନିଆଯାଏ, ତାହେଲେ ସପୋଜ୍ ଏଇ ଟେଷ୍ଟ ପଜିଟିଭ୍ ଚାର୍ଜ ଏଇ ପାଥଟା ଫଲୋ କଲା, ତାହେଲେ ଏଇ ଯେଉଁ ପାଥଟା ଫଲୋ କଲା, ଏଇ ପାଥଟା ହେଲା electric lines of force. The path followed by a test positive charge in an electric field is called electric lines of force. କହିଲ ନେକ୍ସଟ ଲେକ୍ଚରରେ ଆମର ଇଲେକ୍ଟ୍ରିକ୍ ଫ୍ଲକ୍ସ ଆଣିବା, ଆଉ ଯାହା ବି ଅଛି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ନେକ୍ସଟ ଲେକ୍ଚରର ଆଣିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଯଦି ନୋଟ୍ କରିବା ପାଇଁ ଚାହୁଁଥିବ, ମୁଁ ତୁମମାନଙ୍କୁ ମୂଳରୁ ଆଉ ଥରେ ଦେଖାଇ ଦେଉଛି, ନୋଟ୍ କରିଦେବ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ ସେୟାର ମଧ୍ୟ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।